ଗାଇସ୍, ଫାଇନାଲି ଦେଖିପାରୁଥିବେ ଭାଇ, ଖରା ବହୁତ ଜୋରେ ଖରା ହେଉଛି। ଯେହେତୁ ବର୍ତ୍ତମାନ 12:30 ହେଲାଣି, ତ ଗୋଟେ ବାଜିବାକୁ ଗଲାନି ଭାଇ। ଖରାରେ ଦେଖିପାରୁଥିବେ ତ ଆଜି କିଛି ମୁଁ ଦେଖେଇନି ଭାଇ, କୋଉଠି ଦେଖିବେ ଆଉ କୋଉଠି ଭାଇ? ଯେଉଁ ଖରା କୁହନି, ଯେତିକି ବି ଖରା ହେଉଛି ବହୁତ ଜୋର ହେଉଛି ଭାଇ। ତ ଦେଖନ୍ତୁ ସମସ୍ତେ ଯେହେତୁ ଯେତେବେଳେ ସମୟ ପାଇବେ ଆପଣମାନେ, ଯେହେତୁ ସକାଳିଆ କାମ, ଅଧିକାଂଶ ସକାଳିଆ କାମ କରୁଥା, ଆପଣ ବି କରନ୍ତୁ। ମୁଁ ଭାଇ ମୋର ଏଠି ଦେଖନ୍ତୁ, ମୁଁ ବୋଲି ଆଦିବାସୀ, ଯେହେତୁ ଆଦିବାସୀ ମାନେ ଆଦିବାସୀ ଚାଷୀ ଅଟେ ଭାଇ ମୁଁ। ଆଉ ଦେଖନ୍ତୁ ମୋର ହେଲା ଯେହେତୁ କାମ ଆପଣ ଜାଣିଥିବେ ଭାଇ, ଆମେ ହେଲୁ ଯେହେତୁ ମୁଁ କହୁନି ସେମିତି, ଆପଣ କ'ଣ ଖାଇକି କ'ଣ ପିଇକି ଖଟୁଥିବେ କି ନାହିଁ ମୁଁ କହିପାରୁନି। ବଟ୍ ମୁଁ ଭାଇ କେବଳ ତୋରାଣୀ ପାଣି, ଯେହେତୁ ଆପଣ ଜାଣିଥିବେ ଭାତ ତୋରାଣୀ, ବାସି ତୋରାଣୀ, ଯେଉଁ ତୋରାଣୀ ପାଣି ପିଇକି ଟିକେ ଏଇ ଖରାରେ କଟିବାକୁ ପଡ଼ିବ ଭାଇ। ଦେଖ ଏଇ ଖରା, ଯେହେତୁ ଖରା ତ ହେଲା ଭାଇ, ଆଉ କ'ଣ ଖରାକୁ ମନା କି ଆଉ ଭାଇ? ବର୍ଷା ହେବ, ବର୍ଷାକୁ ମନା କି ଆଉ? ଏ ଚାଷୀ ପାଇଁ ଭାଇ କିଛି ନୁହେଁ, ଖରା ନୁହେଁ କି ମାନେ ଏଇ ବର୍ଷା ନୁହେଁ। ଯେହେତୁ ଏ ପବନ ଟିକେ ଟିକେ ହେଉଛି ଆଉ ଖରା ବି ପ୍ରବଳ ଲାଗୁଛି, ତଥାପି ମୁଁ ଚେଷ୍ଟା ଚଲେଇଛି ଯେହେତୁ ଭାଇ କାମ ଯେମିତି ହେଲେ ସାରିବାକୁ। ଆଉ ଦେଖନ୍ତୁ ଆମ କାମ କେବେ ମାନେ କହିବାକୁ ଗଲେ ଆପଣ ବୁଝିପାରୁଥିବେ, ଯେହେତୁ ଚାଷୀର କାମ କେବେ ବି ସରିବନି ଭାଇ। ଇଏ ହେଲା ଭାଇ କଥା। ତ ଚାଲ ବନି ରୁହ ଭାଇ। ତ ଗାଇସ୍, ଆମ ଘରେ ପହଞ୍ଚିଗଲିନି। ତ ଶୋଇଛନ୍ତି, ଜେଜୁଆଡ଼େ ଶୋଇଛନ୍ତି ଭାଇ, ଏତେ ଖରା ଦେଖିପାରୁଥିବେ। ତ ମଝିରେ ମଝିରେ ଆସିଛି ଏତେ ଜୋର ପବନ, ମାନେ କହିବାର ନାହିଁ ଭାଇ, ବହୁତ ଜୋର ପବନ ବି ହେଉଛି ମଝିରେ ମଝିରେ। ତ ଚାଲ, ସମସ୍ତେ ଫ୍ୟାନ୍ ଲଗେଇ ଜେଜୁଆଡ଼େ ଶୋଇଯାଇଛନ୍ତି ସବୁ। ମୁଁ ଆସି ପିଣ୍ଡାରେ ବସି ଦେଖିପାରୁଛି ଆମ ଘର ଏଇଟା ଭାଇ, ଆମ ଘର ଦେଖାଯାଉଛି ନାହିଁ। ତ ଡାକିଲି, ଏଇଟା ତୋରାଣୀ ପାଣି ପିଇବା ଭାଇ। ସମସ୍ତେ ଆଦିବାସୀ ଆପଣ ଜାଣିଥିବେ, ଯେହେତୁ ଭାଇ ହାଣ୍ଡିଆ କି ରୋଷେଇ ପିଇ ଦେଇ କାମ କରନ୍ତି। ମୁଁ ଭାଇ ତୋରାଣୀ ପିଇ, ପ୍ରବଳ ତୋରାଣୀ ପିଇକି କାମ କରେ। ତ ଚାଲ ତୋରାଣୀ ଟିକେ ପିଇଦିଏ, ତାପରେ କଥା। ଶୋଇକି କେମିତି ଉଠେଇଲେ ଶୋଇକି ତୋରାଣୀ ପାଣି ଦେଖାଯାଉଛି ନା ଭାଇ, ପୁରା ତୋରାଣୀ ପାଣି, ରସି ନୁହଁ ଭାଇ, ଇଏ ତୋରାଣୀ ପାଣି, ତୋରାଣୀ ପାଣି। ଭାଇ ଟିକେ ଟିକେ ଯେହେତୁ ଜାଣିଥିବେ ଟିକେ ଟିକେ ଆମ୍ବିଳା ଲାଗୁଛି, ଭଲ କିଛି ନାହିଁ, ଖରା ପାଇଁ କିଛି ଟେନସନ୍ ନାହିଁ। ଆଉ ଥରେ ଯଦି କାମ କରିବେ ଆଉ ଖରା ବି କିଛି ଜଣାପଡ଼ିବନି ଏତେ, ମାନେ ଖଟା ଟିକେ ଜଷ୍ଟ ଟିକେ ଟିକେ ଖଟା ପାଣି ଲାଗୁଛି। ଆଉ ଭାଇ ବାସି ତୋରାଣୀ ତ ଖଟା ତ ଲାଗିବ ନା ନିହାତି। ତ ଆଜି ଆସିକି 4ଟା ହେଇଗଲାଣି ବର୍ତ୍ତମାନ। ତ ଦେଖିପାରୁଥିବେ ଇଏ ହେଉଛି ଆମ ସାନ ପୁଅ। ଆଉ ଇଏ ଭାଇ ସକାଳେ ଆଉ ଯାଇଥାଏ ବିଲକୁ ଯାଇତେ ମାନେ ଟାଇମ୍ ହୁଏନି, ଯେହେତୁ ଏକୁ ଧରିବା ପାଇଁ ହେଲେ ଆଉ ଛୁଆ ପିଲା ଘର ଭାଇ ନିହାତି ମାନେ ଛୁଆଙ୍କ କଥା ନିହାତି ବୁଝିବାକୁ ପଡ଼ିବ ସକାଳେ ଆଗେ, ତାପରେ ଦେଖିବାକୁ ପଡ଼ିବ। ତ ଚାଲ, ଆଉ ଇଏ ହେଉଛି ବଡ଼ ପୁଅ ଆମର, ଆଉ ଇଏ ଆମ ସାନଟା, ସାନ ପୁଅ, ଏଇ ଦୁଇଟା ପୁଅ। ଆଉ ତ ପରେ କହିବି ଦେଖିବା ଆଉ ଆପଣଙ୍କୁ। ତ ଭାଇ ଚାଲ, ଆଜି ତ ଜାଣିଥିବେ ଯେହେତୁ ଆପଣ କ'ଣ କହିଲେ, ଆଜି ବଣଭୋଜି ଆମର, ଆମ ଗାଁଟାରେ ବଣଭୋଜି ହେଉଛି। ମୁଁ ଟିକେ ଯିମି ନିହାତି ବଣଭୋଜି ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ସୁଦ୍ଧା 4ଟା ହେଇଗଲାଣି, ସବୁ ଯେତିକି ବି ଗାଁ ଲୋକ ଆମର ଚାଲିଗଲେଣି ସବୁ, ଆଉ ବିଲକୁ ବର୍ତ୍ତମାନ ଯାଇହେବନି। ଏକୁ ଟିକେ ଖେଳେଇବା, ତା ମା ଯିବ ବଣଭୋଜି କରିତେ, ମାନେ ଭୋଜି କରତେ ଯିବେ। ଆମେ ବି ଯିବୁ, ସମସ୍ତେ ଯିବା ଭାଇ, ଆମେ ବି ଯିବା ସମସ୍ତେ। ଆମ ପୁଅ ତାର ବାହାରିଲାନି, ସେ ଯିବ। ଆଉ ଇଏ ହେଉଛି, ତୁ ଯିବୁ? ଯିବୁ ନା? ଯିବୁ ନା ବଣଭୋଜି? ଭୋଜି କରତେ ଯିବୁ? ଦେଖ ନମ କରିଦେ, Hello, hi hi hi, bye bye କରିଦେ ଟିକେ। ତ ଚାଲ ବନିର ବଣଭୋଜି ପାଇଁ ଯିବା। ମା କାଇଁ ମା କୁଆଡ଼େ ଗଲା? ମା ନାହିଁ।
ନା ନା। ସେଇଠି
ମୁଇଁ ତ ସଜେ ତ ସାବି।
ଆମ ବାବୁ ତାର ପୂଜା କରିବ। ଠିକ ଅଛି, ଯାଅ। ଜୟକୁ ଟିକେ ଦେଖିଦେବା। ତ ଗାଇସ୍, ସେ ବଣଭୋଜି ଚାଲିଛି, ଦେଖିପାରୁଥିବେ। ଆଦିବାସୀଙ୍କର ବହୁତ ଲମ୍ବା, ଏ ମୁଣ୍ଡ ସେ ମୁଣ୍ଡ ଯାଏ ପୁରା ଲାଗିଛନ୍ତି। ତ ବନି ରୁହ, ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ। ଆଉ ବଣଭୋଜି କ'ଣ ପାଇଁ କରନ୍ତି ନିହାତି କମେଣ୍ଟ କରିବେ ଭାଇ। ଜୟ ତା ମୁଣ୍ଡ କେତେ
ଏଇଟା ଗୋଟେ ଆମ ଆଦିବାସୀ ମୁଣ୍ଡା ଜାତିର ଗୋଟେ ପରମ୍ପରା ଆଉ।
ପରମ୍ପରା।
ସମସ୍ତେ ଗୋଟେ ଜାଗାରେ ବସିକି ଖାଇବେ।
ହଉ, ସେତିକି। ଏଇ ବୀର ନମ୍ବର
En talap ta ko bagi kita.
ସମସ୍ତେ ଦେଖା ଦେଖା ସମସ୍ତେ। ଗଳା ଗଳା ଟିକେ ଭାଇ।
ଆନ୍ ମାଣ୍ଡି ତିନତେ ko mudu bir te ko honor bir. Tawa latar modam. ଜାଗାର କର ଚାମ।
Hello guys, kamu.